ନମସ୍କାର, ଜୟ ଜଗନ୍ନାଥ। ପୁଣି ସେକେଣ୍ଡ ଭିଡ଼ିଓରେ ମୁଁ ଅଶୋକ, ମୋ ଚ୍ୟାନେଲ୍ ଏସ୍ ଅଶୋକ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କତାରର ମେଟ୍ରୋ ଟ୍ରେନ୍। ମେଟ୍ରୋରେ ଆଜି ଯାତ୍ରା ଆମେ କରିବା। ନିଶ୍ଚିତ ଭାବେ ମେଟ୍ରୋ ଭିତରଟା କ'ଣ କେମିତି ରହିଛି, ନିଶ୍ଚିତ ଭାବେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ଚାଲ ଯିବା। ବର୍ତ୍ତମାନ ଆମେ ଦୁଇଟା କାର୍ଡ଼ ବାହାର କଲୁ। 6 ଟଙ୍କା ଲେଖା 12 ଟଙ୍କା ପଡ଼ିଲା। ଆଉ ଜଣଙ୍କର ସେ ତାଙ୍କର କାର୍ଡ଼ ଅଛି। ଆମର ହେଉଛି 123 ଟଙ୍କା ଇଣ୍ଡିଆ ରେଟ୍ ହିସାବରେ। ବର୍ତ୍ତମାନ ଆମେ ଭିତରକୁ ପଶିବା, ଯାହାକି ଆମେ ଯେଉଁ କାର୍ଡ଼ ବା ଟିକେଟ୍ ଆମେ ଟଚ୍ କଲେ ଗେଟ୍ ଖୋଲିବ। ହଁ, ଦେଖନ୍ତୁ, ଗେଟ୍ ଖୋଲିଲା। ବର୍ତ୍ତମାନ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଯେଉଁ ପ୍ଲାଟଫର୍ମ ଦେଖିବାକୁ ପାଉଛି, ଏ ଯେଉଁ ପ୍ଲାଟଫର୍ମ ଆମ ଇଣ୍ଡିଆରେ ଆଉ ଏଠି ଫରକ ରହିଛି। ଫରକ ରହିଛି କ'ଣ ନା, ଏ ଯେଉଁ ପ୍ଲାଟଫର୍ମ ଟୋଟାଲ୍ କଭର୍ ହେଇଛି। ଯଦି ଟ୍ରେନ୍ ଆସିବ, ଟ୍ରେନ୍ରେ ଯିବା ଆସିବା ଭିତରେ ଆମର ଯେଉଁ ଗୋଡ଼ଟା ଖସିଯାଏ କି ଭଲ ମନ୍ଦ କରେ, ଆଉ ଖସି ହେବନି। କାହିଁକି ନା ଟ୍ରେନ୍ରେ ବି ରହିଛି, ଡୋର୍ ରହିଛି, ପ୍ଲାଟଫର୍ମ ବି ଡୋର୍ ରହିଛି। ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ। ହଁ, ଦେଖନ୍ତୁ, ବର୍ତ୍ତମାନ ପୁଣି ଖୋଲିଲା, ଗେଟ୍ ଖୋଲିଲା, ଟ୍ରେନ୍ ଲାଗିଲା। ଆମେ ଏଇଖିଣା ଭିତରକୁ ପଶିବା। ବାସ୍, ଭିତରକୁ ଆମେ ଗଲୁ। ସେ ଗ୍ୟାପ୍ଟା ମୁଁ ଟିକେ ଦେଖାଇ ପାରିଲିନି, କିନ୍ତୁ ଗ୍ୟାପ୍ଟା ବିଲକୁଲ ରହୁନି। କିନ୍ତୁ ଇଣ୍ଡିଆରେ ଆମର ଗ୍ୟାପ୍ ରହୁଛି, ଯାହାକି ଯିବା ଆସିବା ଭିତରେ ଗୋଡ଼ ଆମର ବି ପାଦ ବି ଆମର ଖସି ଯାଉଛି। ବର୍ତ୍ତମାନ ଗେଟ୍ କ୍ଲୋଜ୍ ହେଇଗଲା, ବାସ୍।
ଏ ଭାଇ ଜଣଙ୍କ ଦେଖନ୍ତୁ, ଇଏ ହେଉଛନ୍ତି ସେ କାର୍ଡ଼ ଚେକ୍ କରୁଛନ୍ତି। ସେ ଟିକେଟ୍ କରିଛନ୍ତି ନ କରିଛନ୍ତି, କାର୍ଡ଼ ଚେକ୍ କରୁଛନ୍ତି। ମେସିନ୍ ବି ହାତରେ ରଖିଛନ୍ତି, କାର୍ଡ଼ ସବୁ ଚେକ୍ କରୁଛନ୍ତି। ଆମେ ତ ଟ୍ରେନରେ ବସିଛୁ। ଇଣ୍ଡିଆ ଟ୍ରେନ୍ ଆଉ ଏ କତାର ଟ୍ରେନ୍, ମେଟ୍ରୋ ଟ୍ରେନ୍ ଫରକ ରହୁଛି କ'ଣ ନା, ଆମେ ଯାହା ଦେଖିଲୁ ଯୋଉ ପ୍ଲାଟଫର୍ମ ଗୁଡ଼ାକ ରହିଛି ଏଠି, ପ୍ଲାଟଫର୍ମରେ ତାର ଡୋର ସିଷ୍ଟମ ବି ଅଛି। କିନ୍ତୁ ଇଣ୍ଡିଆରେ ସେମିତି ଜାଗା ଥାଇପାରେ ଅବଶ୍ୟ, କିନ୍ତୁ ସବୁ ଜାଗା ତ ମୁଁ ଯାଇନି। ମୁଁ ଦିଲ୍ଲୀରେ କିଛି ଜାଗା ବି ଯାଇଛି, ମୁମ୍ବାଇ ବି ଯାଇଛି, ଆଉ ଏଠି ସେମିତି ନାହିଁ। ଏଠି ହେଉଛି ଗୋଟେ ଅଲଗା ସିଷ୍ଟମ ଆମେ ଦେଖିବାକୁ ମିଳିଲା ଆମକୁ। ଯାହା ହଉ, ଯୋଉ ଡୋରଟି ରହିଛି, ସେ ଅଟୋମେଟିକ୍ ସେ ଡୋର ଖୋଲିବ, ତାପରେ ଆପଣମାନେ ଟ୍ରେନ୍ ଭିତରକୁ ଯାଇପାରିବେ।
ଆପଣମାନଙ୍କୁ କତାରର ମେଟ୍ରୋ ଟ୍ରେନ୍ ବିଷୟରେ ଜଣେଇଲି। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଚେଷ୍ଟା କରୁଛି ପକାଇବା ପାଇଁ।